ଗାର୍ଲିକ କେୟାର। ଷଷ୍ଠ ପ୍ରଡକ୍ଟ ହଉଛି Immune Enhancer Plus, Immune Enhancer Plus। ଛଅଟା product buy one get two offer ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏଇ ପ୍ରଡକ୍ଟ ଭିତରକୁ ଯିବା, କୋଉ ପ୍ରଡକ୍ଟ କଣ କାମ କରୁଛି, କାହା ପାଇଁ ଜରୁରୀ, ସେ ବିଷୟରେ ଚୁମ୍ବକରେ ଜାଣିବା। ତ ଫାର୍ଷ୍ଟ ଆମେ ଯିବା ବହୁତ ଆଡିକ୍ସନ କେୟାର। ଆଡିକ୍ସନ କେୟାର ୟା MRP 950 ଅଛି ଆଉ ଆର BP 400 ଅଛି। ଏ ପ୍ରଡକ୍ଟର ବେସିକାଲି ଖାସିୟତ ହଉଛି, ସିମ୍ପଲ ୱେରେ ଚିତ୍ରରୁ ଦେଖି ଆପଣ ବହୁତ କିଛି ବୁଝିପାରୁଥିବେ। ସିଗାରେଟ ବଣ୍ଡଲରେ କଡି ପଡିଛି, ତା ହାତରେ କଡି ପଡିଛି, ତା ପାଖରେ ଗୋଟେ ନାଲିରେ ଯୋଉ କ୍ରସ୍ ପଡୁଛି, ଗୋଟେ ବଟଲ ଉପରେ ନାଲି ଗାର ପଡୁଛି। ମାନେ ବ୍ୟାଡ ହାବିଟେଟ ଯୋଉ ନିକୋଟିନ, ଆଲକୋହଲ, ଏ ସବୁ ଜିନିଷ ଯୋଉମାନେ ଲଗାତାର ପ୍ରୋସେସରେ କନଜ୍ୟୁମ କରୁଛନ୍ତି, ଛାଡିବା ପାଇଁ ଇଚ୍ଛା କରୁନାହାନ୍ତି, ବଦ ଅଭ୍ୟାସ ଯୋଗୁ କାଫି ସାରା ପଇସା ବି ଖର୍ଚ୍ଚ ହଉଛି, ପରିବାରରେ ଅଶାନ୍ତି ବି ହଉଛି, ପରିବାରରେ କଳହ ବି ସୃଷ୍ଟି ହଉଛି ନିଜର ନିଶାଖିଆ ପାଇଁ, ସେମାନେ ୟାକୁ ଛଡେଇବା ପାଇଁ କି ଏ ପ୍ରଡକ୍ଟ ଜବରଦସ୍ତ ତରିକା କାମ କରୁଛି। ନିକୋଟିନ ଦ୍ଵାରା ଆମ ଫୁସଫୁସ ଖରାପ ହଉଛି, ଆଲକୋହଲ ଦ୍ଵାରା ଲିଭର ଆଣ୍ଡ ଷ୍ଟୋମାକ ବହୁତ ଖରାପ ହଉଛି। ଏ ସବୁ ଜିନିଷର ମୁକ୍ତି, ଯାହା ଖରାପ ହେଇଥିବ ତାକୁ ରିପେୟାର କଲା ଭଳିଆ କାପାସିଟି ଆଡିକ୍ସନ କେୟାର ପାଖରେ ଅଛି। ଏବଂ ଆପଣଙ୍କର ଏଇ ଯୋଉ ବ୍ୟାଡ ହାବିଟ, ଏ ବ୍ୟାଡ ହାବିଟ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇପାରିବ। ଆପଣ ଯଦି ୟାକୁ କନଜ୍ୟୁମ କରୁଛନ୍ତି, ତାହେଲେ ୟାକୁ କନଜ୍ୟୁମ କରିବାର 5ରୁ 7 ଦିନ ଭିତରେ ଆପଣଙ୍କର ଯୋଉ ବ୍ୟାଡ ହାବିଟ ସବୁ ଅଛି, ସିଗାରେଟ ଟାଣିବା, ମଦ ପିଇବା, ଏ ଯୋଉ ସବୁ ବ୍ୟାଡ ହାବିଟ, ଇଏ ଧୀରେ ଧୀରେ ରିଆଡିକ୍ଟେଡ, ଯୋଉ ଆପଣଙ୍କ ବଡି ପୁରା ଆଡିକ୍ଟେଡ କରିନେଇଛି, ଇଏ ଧୀରେ ଧୀରେ ଆପଣ ଯେତେବେଳେ ଆଡିକ୍ସନ କେୟାର କଣ୍ଟିନ୍ୟୁ କରୁଛନ୍ତି, ଯେତେବେଳେ ଆକୁ କନଜ୍ୟୁମ କରିବେ, ଆପଣଙ୍କୁ ବହୁତ ଅନଇଜ ଫିଲ୍ ହବ। ମୁଁ ବହୁତ କ୍ଷେତ୍ରରେ ଦେଖିଛି, ଯୋଉମାନେ ଡ୍ରିଙ୍କସ କରନ୍ତି, ସେମାନେ ୟାକୁ କନଜ୍ୟୁମ କଲା ପରେ ଜବରଦସ୍ତ ତରିକାରେ ସେମାନଙ୍କର ବାନ୍ତି ଆସିଛି, ତାକୁ ଖାଇବା ପାଇଁ ବିଲକୁଲ ଇଚ୍ଛା ପ୍ରକାଶ କରିନାହାନ୍ତି, ବହୁତ ପେନଫୁଲ ହେଇଛି ଏବଂ ତା ପ୍ରତି ଇଚ୍ଛା ଶକ୍ତି ମଧ୍ୟ ଆଉ ଯାଇନାହିଁ। ବ୍ରେନଟା ଅଲରେଡି, ମାଇଣ୍ଡ ଅଲରେଡି ସେଟେଲ ହେଇଯାଇଥାଏ ଯେ ମୁଁ ଟିକେ ଏ ନିଶାଟା ନେଇନେଲେ ମୁଁ ଟିକେ ଫିଟ୍ ହେଇଯିବି ତ ଏବଂ ପରଫେକ୍ଟ ହେଇଯିବି, ତାପରେ କାମଟା ସବୁ ଫଟାଫଟ କରିନେବି। ଏଇ ଯୋଉ ମାଇଣ୍ଡ ସେଟ୍ ବ୍ରେନରେ ଯୋଉ ସେଟ୍ ହଉଛି, ତ ସେଟ୍ କୁ ଇଏ କଟଉଟ ମଧ୍ୟ କରିବ, ତା ପାଇଁ ହେଲ୍ପଫୁଲ ହବ। ଆଞ୍ଜାଇଟି ପ୍ରୋବ୍ଲେମ ଯୋଉମାନଙ୍କର ଥିବ, ତା ସେଥିରୁ ମଧ୍ୟ ରିମୁଭ କରେଇବ ଆଡିକ୍ସନ କେୟାର। ଏବଂ ଲିଭର, ଷ୍ଟୋମାକ ଏସବୁ ଜିନିଷ ଯୋଉ ନିଶା ଦ୍ଵାରା ଖରାପ ହେଇଥିବ, ତାକୁ ମଧ୍ୟ ରିପେୟାର କରିବ, ରିଜେନେରେଟ କରିବ ତା ସେଲକୁ, ତା ପାଇଁ ମଧ୍ୟ କାମ କରିବ। ଏବଂ ଇଏ ପୁରା 100% purify ayurvedic product। ଏଥିରେ କୌଣସି ବି ସାଇଡ ଇଫେକ୍ଟ ନାହିଁ, କୌଣସି ସାଇଡ ଇଫେକ୍ଟ ନାହିଁ। ଏସବୁ ନିଶା ଛାଡିବା ପାଇଁ ବାହାରେ କିଛି କିଛି ପ୍ରଡକ୍ଟ ଆଡଭର୍ଟାଇଜ ଅନଲାଇନରେ ଆସୁଛି, ବହୁତ ଲୋକ କନଜ୍ୟୁମ କରୁଛନ୍ତି, ଯୋଉଟା କି ବହୁତ କାଫି ସାରା ସାଇଡ ଇଫେକ୍ଟ ହଉଛି, ବହୁତ ଲୋକ ଆଫେକ୍ଟେଡ ହଉଛନ୍ତି ଏଇ ଜିନିଷ କନଜ୍ୟୁମ କରିକି। ବଟ୍ ଏଥିରେ କୌଣସି ସାଇଡ ଇଫେକ୍ଟ ନାହିଁ। ଇଏ ପୁରା ହର୍ବାଲ, ନ୍ୟାଚୁରାଲ। ଏଥିରେ ଗ୍ରୀନ ଡଟ୍ ଅଛି, ଆପଣ ଦେଖନ୍ତୁ, ପୁରା ନ୍ୟାଚୁରାଲ ଆଣ୍ଡ ପୁରା ପିଓର ଭେଜିଟେରିଆନ ପ୍ରୋସେସରେ ପ୍ରସ୍ତୁତ ଏଇଟା। ତ ଆମେ ଏଇ ଜିନିଷ ହେଲ୍ପ କରିପାରିବା। ଯୋଉମାନେ ଚାହୁଁଛନ୍ତି ଏଥିରୁ ମୁକ୍ତି ରହିବା ପାଇଁ, ନିଶାରୁ ମୁକ୍ତି ରହିବା ପାଇଁ, ବ୍ୟାଡ ହାବିଟରୁ, ବ୍ୟାଡ ଆଡିକ୍ଟେଡ ହେଇଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ, ସେମାନଙ୍କୁ ଆମେ ଏ ରାସ୍ତା ଦେଖିପାରିବା, ଏ ଜିନିଷ ତାଙ୍କୁ କନଜ୍ୟୁମ କରିବାକୁ ଦେଇପାରିବା। ଏବଂ ବଡ କଥା ହେଲା ଅଫର ଅଛି। ଅଫର ଚକ୍କରରେ ମଧ୍ୟ ଆମେ ଯେହେତୁ ବିଜନେସମ୍ୟାନ, ପସନ୍ଦ ସାର୍ ସବୁବେଳେ ବହୁତ ଥର କହିଛନ୍ତି, ମ୍ୟାଜିକ କର୍ଣ୍ଣର ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ମ୍ୟାଜିକ କର୍ଣ୍ଣରରେ ବି ଏ ପ୍ରଡକ୍ଟ ଦୁଇ ଚାରିଟା ରହିବା ଦରକାର। ଆମେ ଯେହେତୁ ବିଜନେସମ୍ୟାନ, ଆମ ପାଖରେ କିଛି ପ୍ରଡକ୍ଟର ମଜୁଦ ବି ଜରୁରୀ, କୋଉ ସମୟରେ କୋଉ ପ୍ରଡକ୍ଟ ଆବଶ୍ୟକ ପଡୁଛି ତାକୁ ଦବା ଜରୁରୀ। ଆଉ ବେସିକାଲି ଅଫର ଟାଇମରେ, buy one get two offer ସମୟରେ ତ କିଛି ପାଖରେ ରଖିବା ଜରୁରୀ, କାରଣ ଆପଣ କଷ୍ଟମରକୁ ବାଇ ୱାନ୍ ଗେଟ୍ ଟୁ ଦଉନାହାନ୍ତି ନା। କିଛି କଷ୍ଟମର ଜାଣିଛନ୍ତି ବାଇ ୱାନ୍ ଗେଟ୍ ଟୁ, ତାକୁ buy one get one, buy one get one ଦେଲା ପରେ ଆହୁରି ଗୋଟେ ୱାନ୍ ପିସ୍ ଆପଣଙ୍କ ପାଇଁ ରହିଲା। BP ଉପରେ ମାଲାମାଲ ଅଫର, କଳିଙ୍ଗ ୱାରିୟର୍ସ ଅଫର ଠାରୁ ଆରମ୍ଭ କରି, କମ୍ପାନୀ ଅଫର ଠୁ ଆରମ୍ଭ କରି ଜବରଦସ୍ତ ଅଫର ଆସୁଛି। ଆଉ ବିପିରେ ଆପଣ କମିଶନ ବି ପାଉଛନ୍ତି, ଅଫର ବି ପାଉଛନ୍ତି, ତାର ମଜା ଆମେ ନେଇପାରିବା ସମସ୍ତେ। ଏଇଟା ହଉଛି ଆଡିକ୍ସନ କେୟାର। ପରବର୍ତ୍ତୀ ପ୍ରଡକ୍ଟ କଣ ଅଛି, ଆମେ ତା ପାଖକୁ ଯିବା। ପରବର୍ତ୍ତୀ ପ୍ରଡକ୍ଟ ହଉଛି ରକ୍ତ ଶୋଧକ ସିରପ, ବା ଇଂଲିଶରେ ୟାକୁ ଆମେ ବ୍ଲଡ କ୍ଲିନଜର ମଧ୍ୟ କହିପାରିବା। ରକ୍ତ ଶୋଧକ ସିରପ ବା ବ୍ଲଡ କ୍ଲିନଜର। ଦେଖନ୍ତୁ, ସିମ୍ପଲ କଥା, ରକ୍ତ ଶୋଧକ ସିରପ ହଉଛି ଗୋଟେ ଏମିତି ଜିନିଷ, ଯେତେବେଳେ ଆପଣଙ୍କର ସ୍କିନରେ କିଛି ପ୍ରୋବ୍ଲେମ ଆସୁଛି, ସ୍କିନ୍ ଉପରେ କିଛି ଡଟ୍ ଆସୁଛି, ସ୍କିନ୍ ଉପରେ କିଛି ଗାର ଆସୁଛି ବା ସ୍କିନ୍ କିଛି ରିଙ୍କଲ ହଉଛି, ବହୁତ କାଛୁ ହଉଛି, ଗାଁ ଗହଳି ଲୋକଙ୍କୁ ଦେଖିବେ ପ୍ରାୟ ପିଲାଙ୍କୁ ମାନଙ୍କୁ, ବଡ ବଡ ଲୋକଙ୍କୁ ମଧ୍ୟ ଏଇ ଯୋଉ କାଛୁ କୁଣ୍ଡିଆ ଗୋଟେ ରୋଗ ହଉଛି, ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହଉଛି, ଆଲର୍ଜି ବଡିରେ ହଉଛି, ଖରାକୁ ଗଲେ ବଡିରେ ଫଳି ଯାଉଛି, ଆଲର୍ଜି ହଉଛି, ବଡି ନାଲି ପଡିଯାଉଛି, ସ୍କିନ୍ ନାଲି ପଡିଯାଉଛି, ଏସବୁ ହଉଛି ଆପଣଙ୍କର ମାନେ ସ୍କିନ୍ ଡିଜିଜ। ଆଉ ଏ ସ୍କିନ୍ ଡିଜିଜ ର ମୁଖ୍ୟ କାରଣ ହଉଛି ଆପଣଙ୍କର ବ୍ଲଡ, ଆପଣଙ୍କ ଦେହରେ ଯୋଉ ରକ୍ତ ସଞ୍ଚାଳନ ହଉଛି, ସେ ରକ୍ତରେ କିଛି ଅପରିଷ୍କାରର ପରିମାଣ ବହୁତ ବଢିଯାଏ। ଯେତେବେଳେ ବ୍ଲଡ ଅପରିଷ୍କାର ହୁଏ, ଠିକ ଢଙ୍ଗରେ ପ୍ୟୁରିଫିକେସନ ହେଇପାରେ ନା ଅପରିଷ୍କାର ଜିନିଷଟା, ସେ ସମୟରେ ଆପଣ ସ୍କିନ୍ ଉପରେ ରିଫ୍ଲେକ୍ଟ ହୁଏ ଏବଂ ଆପଣଙ୍କ ଲିଭରରେ କିଛି ନା କିଛି ସମସ୍ୟା ଦେଖାଦିଏ। ବ୍ଲଡ ଲିଭର ପାଖରେ କିଛି ସମସ୍ୟା, ବୋଥ ଦିଟା ଜିନିଷ ଯେତେବେଳେ ବଡିରେ ହବ, ସେତେବେଳେ ସ୍କିନ୍ ଉପରେ ଆପଣଙ୍କର ରିଫ୍ଲେକ୍ଟ, ତାର ରିଫ୍ଲେକ୍ଟ ସ୍କିନ୍ ଉପରେ ଆସିବ। ଆପଣ ଆଖି ବନ୍ଦ କରିକି କୌଣସି କାହାର ସ୍କିନ୍ ପ୍ରୋବ୍ଲେମ ଅଛି, ତାକୁ 100% ଲିଭର ଆଇଟମ ଆଗେ ଦେବେ। ବେଳେ ବେଳେ ଲୋକ ପଚାରନ୍ତି, ସାର୍, ସ୍କିନ୍ ପ୍ରୋବ୍ଲେମ ଅଛି, ଲିଭର ଦିଆହଉଛି। ଲିଭର ହଉଛି ତା ମୁଖ୍ୟ ବଜା, ମୁଖ୍ୟ କାରଣ। ସ୍କିନ୍ ପ୍ରୋବ୍ଲେମ ପାଇଁ ଲିଭରକୁ ଟାର୍ଗେଟ କରିବା ଆଗେ ନିହାତି ଜରୁରୀ। ବଟ୍ ଏଇ ଯୋଉ ରକ୍ତ ଶୋଧକ ସିରପ, ଏଭଳି ଢଙ୍ଗରେ ୟାକୁ ଆୟୁର୍ବେଦିକ ହର୍ବ ଦ୍ୱାରା ୟାକୁ ପ୍ରସ୍ତୁତ କରାହେଇଛି ଯେ ଇଏ ଆପଣଙ୍କର ମାନେ କିଡନୀକୁ ପ୍ୟୁରିଫିକେସନ କରିବ, ବଡିରେ ଇମ୍ୟୁନିଟି ବୁଷ୍ଟିଂ କରିବ, ତା ସହିତ ଆପଣଙ୍କର ଯୋଉ ଲିଭରକୁ ସଠିକ କରିବ, ଲିଭରକୁ ଆକ୍ଟିଭ କରିବ ଏବଂ ବ୍ଲଡକୁ କ୍ଲିନ୍ସ କରିବ। ତା ସହିତ ଇମ୍ୟୁନିଟି ବୁଷ୍ଟିଂ ମଧ୍ୟ କରୁଛି, ତା ସହିତ ଆପଣଙ୍କର ସ୍କିନ୍ ପାଇଁକି ଜବରଦସ୍ତ ତରିକାରେ କାମରେ ରିଫ୍ଲେକ୍ଟ କରିକି ଦେଖେ। ଇଏ ହଉଛି ରକ୍ତ ଶୋଧକ ସିରପ। ତେଣୁ ଆଶା କରୁଛି ଯେ ଏ ପ୍ରଡକ୍ଟର ଖାସିୟତ କଣ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ। ଏ ପ୍ରଡକ୍ଟର କଷ୍ଟ ହଉଛି 299, ମାନେ 299 ଟଙ୍କା ହଉଛି ଆର ଏମଆରପି। ଏଥିରେ BP 100, BP 100। ଇଏ buy one get two offer ଚାଲିଛି, 20 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆପଣ ୟା ଉପରେ କନସେନ୍ଟ୍ରେଟ କରିପାରନ୍ତି, ୟାକୁ ପରଚେଜ କରିପାରନ୍ତି। Very unique product, lower blood ପ୍ରେସରକୁ control କରିବା ପାଇଁ ମଧ୍ୟ ହେଲ୍ପଫୁଲ ହବ। ସ୍କିନ୍ ଉପରେ ଇଫେକ୍ଟ ହେଉଥିଲେ ତାକୁ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିପାରିବ। ଆଜିକା ଡେଟ୍ରେ ତ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଦେଖିବେ ସ୍କିନ୍ ପ୍ରୋବ୍ଲେମ ପ୍ରାୟ, ମୁଁ ଜାଣିବା ଭିତରେ ଯେତିକି ପେସେଣ୍ଟ ମାନେ ଆସୁଛନ୍ତି, ପ୍ରାୟ 100ରେ 30-35% ଲୋକଙ୍କ ସ୍କିନ୍ ପ୍ରୋବ୍ଲେମ କହୁଛନ୍ତି ସେମାନେ ସ୍କିନ୍ ପ୍ରୋବ୍ଲେମ ବିଷୟରେ। ଏବଂ ସ୍କିନ୍ ପ୍ରୋବ୍ଲେମ ହଉଛି ଗୋଟେ ଏମିତିକା ଡିଜିଜ୍, ତାର ଡକ୍ଟର ଏଲୋପାଥି ସେକ୍ଟରରେ ସ୍କିନ୍ ର ଡକ୍ଟର ବହୁତ କମ ଅଛନ୍ତି। ଆଉ ସେମାନଙ୍କର ସ୍କିନ୍ ଡକ୍ଟର ପାଖକୁ ଗଲେ ତାଙ୍କର ଚାର୍ଜେସ୍, ମୁଁ ଜାଣିବା ଭିତରେ ଭୁବନେଶ୍ୱରରେ ଯେତେ ନାମ କଲବାଲା ସ୍କିନ୍ ଡକ୍ଟର ଅଛନ୍ତି, କାହାର ଚାର୍ଜେସ୍ ଥରେ ଆପଣ ଡକ୍ଟର କନସଲ୍ଟ କଲେ 700 600ରୁ କମ ନାହିଁ, ମିନିମମ୍ 600 ୟା 700। ମୁଁ ଯେତିକି ସ୍କିନ୍ ଡକ୍ଟର 2-3 ଜଣଙ୍କୁ ଜାଣିଛି, ସେମାନଙ୍କର ଚାର୍ଜେସ୍ 600 ଟଙ୍କା, କିଛି ଡକ୍ଟରଙ୍କ 700। 5 ମିନିଟ୍ 2 ମିନିଟର କଥା ହେବେ, କଣ ହେଇଛି ଶୁଣିବେ, କାଗଜରେ କଣ ଲେଖି ଦିଆଦେବେ। ଇଏ ହଉଛି ଆଜିକା ଦିନର ସତ। ଆଉ ଆମ ଫେର ହଉଛି ସତ, ରକ୍ତ ଶୋଧକ ସିରପ 100% ସ୍କିନ୍ ପ୍ରୋବ୍ଲେମ ପାଇଁ କାମ କରୁଛି, ନୋ ଡାଉଟ। ଯଦି ସ୍କିନ୍ ପ୍ରୋବ୍ଲେମ ଥାଏ, ଆମ ସ୍କିନ୍ ରିଲେଟେଡ ଆଉ କିଛି ପ୍ରଡକ୍ଟ ଆଡ୍ କରିବାକୁ ପଡିବ। ଇଏ ପ୍ରଡକ୍ଟ ବହୁତ ଜରୁରୀ। Buy one get two offer ଅଛି, ଆମେ ୟା ଉପରେ କନସେନ୍ଟ୍ରେଟ କରିବା। ତାପରେ ତୃତୀୟ ପ୍ରଡକ୍ଟକୁ ଆମେ ଯିବା। ଆଜିର ତୃତୀୟ ପ୍ରଡକ୍ଟ, ମୁଁ ଆପଣଙ୍କୁ 6ଟା ପ୍ରଡକ୍ଟ କହିବି। This is iron folic acid.
ଫୋଲିକ ଏସିଡ ଲେଖା ହେଇଛି, ବଟ୍ ଇଏ iron folic acid, iron folic acid, iron folic acid basically women ମାନଙ୍କ ପାଇଁ ନିହାତି ଜରୁରୀ। ତାଙ୍କ ଯଦି ବ୍ଲଡ ଆଇରନ୍ ସର୍ଟ ହଉଛି ତ weakness 100%, mental problem 100%, hair skin problem 100%, ମାସିକିଆ problem 100%, 100%। Iron folic short ହବା ମିନ୍ସ ଏ ସବୁ ଡିଜିଜ, ଏ ସବୁ ଲକ୍ଷଣ 100%। ଏଥିରୁ ମୁକ୍ତି ପାଇବା ପାଇଁ ଫୋଲିକ ଏସିଡ ଟାବଲେଟ, ୟାର MRP 1199 ଟଙ୍କା, 60 tablet, buy one get two। BP ହଉଛି 500, BP ହଉଛି 500। ଇଏ ବେସିକାଲି ମାନେ ଆମର ବ୍ଲଡରେ ଯୋଉ ରେଡ ସେଲ୍ ଅଛି, ତାର ସେଲ୍ କୁ ଫର୍ମେସନ, ମାନେ ରେଡ ବ୍ଲଡ ସେଲ୍ କୁ ଫର୍ମେସନ କରେଇବ, ଷ୍ଟୋମାକ କୁ ଇମ୍ପ୍ରୁଭ କରେଇବ, ଆଂଜାଇଟି ପ୍ରୋବ୍ଲେମ କୁ ମଧ୍ୟ ଦୂର କରେଇବ। ପୁରା ପୁରା ହର୍ବାଲ ପ୍ରଡକ୍ଟ, ପୁରା ହର୍ବାଲ ପ୍ରଡକ୍ଟ। ବଡିରେ ମେଟାବଲିଜମକୁ ଇମ୍ପ୍ରୁଭ କରେଇବ, ଆଇସାଇଟ୍ କ୍ଲିନ କରେଇବ। ହେୟାର ଫଲ୍ ହଉଛି, ଲେଡିଜ ମାନଙ୍କର ହେୟାର ଫଲ୍ ହୁଏ, ତାର ମୁଖ୍ୟ କାରଣ ଆଇରନ୍ ଫୋଲିକ ସର୍ଟ। ହେୟାର ଫଲ୍ କୁ କଣ୍ଟ୍ରୋଲ କରିବ, ହେୟାର ଗ୍ରୋଇଂ କରେଇବ, ଯୋଉ ୱିକନେସ ଫିଲ୍ ହଉଥିବ ୱିକନେସ କୁ ଦୂର କରେଇବ, ମାସିକ ଯଦି ପ୍ରୋବ୍ଲେମ ଥିବ ତାକୁ ମଧ୍ୟ ସର୍ଟ ଆଉଟ କରିବା ପାଇଁ ଆଇରନ୍ ଫୋଲିକ ନିହାତି ଜରୁରୀ। ଆଇରନ୍ ଫୋଲିକ ଠିକ ନହେଲେ ଏସବୁ ପ୍ରୋବ୍ଲେମ ଦେଖାଦେବ। ତେଣୁ ୱିମେନ ମାନଙ୍କ ପାଇଁ ଆଇରନ୍ ଫୋଲିକ ଟାବଲେଟ ନିହାତି 100% ଜରୁରୀ। ଆମ ପାଖରେ ଅଫର ଅଛି, buy one get two offer ଅଛି। ଆକୁ ଆମେ ଉଠେଇ ପାରିବା, ଆମ ପରିବାରକୁ ସିକ୍ୟୁର କରେଇ ପାରିବା, ଆମ କଷ୍ଟମର ମାନଙ୍କୁ ସୁଯୋଗ ଦେଇପାରିବା। ତ ଏ ଅଫର ଉପରେ ଆମେ ନଜର ରଖିବା ଜରୁରୀ, କାରଣ 20 ତାରିଖ ହଉଛି ଲାଷ୍ଟ ଡେଟ୍ ଅଫର। ତାପରେ ନେକ୍ସଟ ପ୍ରଡକ୍ଟକୁ ଆମେ ଯିବା। This is Lip Care. Lip Care ମାନେ 100% ଲିଭର ପ୍ରୋଟେକ୍ଟିଭ ପ୍ରଡକ୍ଟ। ଇଏ ଲିଭର କଥା କଣ କହିବି, ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ମୁଁ ଅନେକ ଏଇ ଲିଭର ପ୍ରଡକ୍ଟ ବିଷୟରେ ଆପଣଙ୍କ ଆଗରେ କହିସାରିଛି। ଆପଣ ଦେଖନ୍ତୁ, ଯେତେବେଳେ ଏସିଡିଟି ମାନେ ଗ୍ୟାସ୍, ବଦହଜମି, କନଷ୍ଟିପେସନ, ଏସବୁ ଡିଜିଜ କୁ ରିଲେଟେଡ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ଆୟୁର୍ବେଦିକ ଫାର୍ମାସିକୁ ଯାଆନ୍ତୁ, ଏଲୋପାଥିକ ଯାଆନ୍ତୁ, ହୋମିଓପାଥିକ ଯାଆନ୍ତୁ, ଯୋଉ ସିଷ୍ଟମକୁ ଆପଣ ଯିବେ, ଆପଣଙ୍କର ବଦହଜମି, ଏସିଡିଟି, କନଷ୍ଟିପେସନ ଏସବୁ ପ୍ରୋବ୍ଲେମ ପାଇଁକି ଆପଣ ଯେତେବେଳେ ଯିବେ, ସେଠି ଡକ୍ଟର ମାନଙ୍କର ପ୍ରଥମ ପ୍ରେସକ୍ରାଇବ ଆପଣଙ୍କର ଲିଭର ରିଲେଟେଡ ପ୍ରଡକ୍ଟ ଥାଏ। ଫାର୍ଷ୍ଟ ଲିଭର ରିଲେଟେଡ ପ୍ରଡକ୍ଟ ଥାଏ। ସିମ୍ପଲ କଥା ଯେ ଲିଭର କଣ ଡାଇଜେସନ କରୁଛି? ଆମ ଖାଦ୍ୟ ତ ଷ୍ଟୋମାକ କୁ ଯାଉଛି, ପାକସ୍ଥଳୀ କି। ବଟ ଗ୍ୟାସ, ବଦହଜମି ଏସବୁ ପାଇଁ କି ଲିଭର ପ୍ରଡକ୍ଟ କାହିଁ ଲେଖା ହଉଛି, ତାର କାରଣ କଣ? ମୁଁ ଭାବୁଥିଲି, ମାନେ 4 ବର୍ଷ ତଳେ ଭାବୁଥିଲି, ଏବେ ଆଉ ଭାବୁନି। 4 ବର୍ଷ ହେଲା ମୁଁ ତା ଉତ୍ତର ପାଇସାରିଲିଣି ଯେ ଖାଦ୍ୟ ତ ଷ୍ଟୋମାକକୁ ଯିବ, ଲିଭର ପାଇଁ କଣ ପାଇଁ ଲେଖା ହବ? ଲିଭରର କାମ କଣ ମତେ ଜଣା ନଥିଲା। ଖାଦ୍ୟ ସିନା ଷ୍ଟୋମାକକୁ ଯିବ, କିନ୍ତୁ ଯୋଉ ବ୍ଲଡ କନେକ୍ସନ ଲିଭର ସହିତ ଅଛି, ସେଠୁ ପାଞ୍ଚଟା ଏନଜାଇମ କ୍ରିଏସନ ହେଇକି ଷ୍ଟୋମାକକୁ ଆସିବ। ସେ ପାଞ୍ଚଟା ଏନଜାଇମ ଯଦି ଷ୍ଟୋମାକ ନ ପହଞ୍ଚେ, ଖାଦ୍ୟ ସେମିତି 8 ଦିନ 15 ଦିନ ବି ତାଜା ରହିବ, ସେ ପାଚିବନି। ଏଇଟା ଚିର ସତ୍ୟ। ସେ ପାଞ୍ଚଟା ଲିକ୍ୱିଡ ଯଦି ନ ଆସିବ ଷ୍ଟୋମାକକୁ, ତା ଦେହରେ ନ ମିଶିବ, ତାହେଲେ ସେ ଖାଦ୍ୟ ସେମିତି 8 ଦିନ ଆଉ 15 ଦିନ ପର୍ଯ୍ୟନ୍ତ ତାଜା ରହିବ, ସେମିତି ଫ୍ରେଶ, କିଛି ହବନି। ତାହେଲେ ଖାଦ୍ୟ ପାକସ୍ଥଳୀ ଯାଉଛି ସତ, ବଟ୍ ତାକୁ ଡାଇଜେସନ ହବା ପାଇଁ ଲିଭର ଦ୍ଵାରା ବ୍ଲଡ ଯୋଉ କନେକ୍ସନ ଲିଭର ସହିତ, ପାଞ୍ଚଟା ରସ କ୍ରିଏସନ କରେଇକି ଲିଭର ମାଧ୍ୟମରେ ଆସି ପାକସ୍ଥଳୀରେ ପହଞ୍ଚୁଛି, ପାଞ୍ଚଟା ଏନଜାଇମ। ତେଣୁ ଆମ ଖାଦ୍ୟ ବେହତରିନ ହଜମ ହବା ପାଇଁ, ଡାଇଜେସନ ଇମ୍ପ୍ରୁଭ ହବା ପାଇଁ, କନଷ୍ଟିପେସନ ଦୂର ହବା ପାଇଁ, ବଦହଜମି ଦୂର ହବା ପାଇଁ, ଏସିଡିଟି ପ୍ରୋବ୍ଲେମ ଦୂର ହବା ପାଇଁ ଆମ ଲିଭର 100% ଆକ୍ଟିଭ ରହିବା ଜରୁରୀ। ଇଏ ହଉଛି ସେଇ ଲିଭର ହେଲ୍ଥ ବା ଲିଭ କେୟାର ପ୍ରଡକ୍ଟ, ଯିଏକି ପୁରା ଲିଭରକୁ ଫିନିସିଂ କଲା ଭଳି ଆମ ପାଖରେ ଲିଭର ରିଲେଟେଡ କାଫି ସାରା ପ୍ରଡକ୍ଟ ଅଛି। ଡିଟକ୍ସ ଅଛି, ଲିଭର କେୟାର ଅଛି, ଲିଭର ଟନିକ ଅଛି, ଲିଭର ରିଲେଟେଡ କାଫି ସାରା ପ୍ରଡକ୍ଟ ଅଛି। ବଟ୍ ମୁଁ କହିବି ଯେ ଇଏ ଯୋଉ ଲିଭ କେୟାର ଟାବଲେଟ, ଇଏ ହଉଛି ଯେତେ ଲିଭର ରିଲେଟେଡ ପ୍ରଡକ୍ଟ ଅଛି, ଇଏ ହଉଛି ସବୁଠୁ ହାଇ ଏମ୍, 1250 mg। ଆମ ପାଖରେ ଯୋଉ ଲିଭର କେୟାର କ୍ୟାପସୁଲ ଅଛି, ସେ ମାତ୍ର 500 mg, but ଇଏ 1250 mg ପୁରା ହାଇଲି କାମ କରିବ ଲିଭର ପାଇଁ। ୱିଦିନ୍ 2 ଟୁ 3 ଡେଜ୍ ଯୋଉମାନେ ଲିଭର କେୟାର ଟାବଲେଟ ଖାଇବେ, ସେମାନେ ଫିଲ୍ କରିପାରିବେ ଯେ ସେମାନଙ୍କ ଡାଇଜେସନ ସିଷ୍ଟମ କେତେ ଇମ୍ପ୍ରୁଭ ହଉଛି, ସେମାନଙ୍କୁ ଭୋକ କେତେ ସୁନ୍ଦର ହଉଛି, ଆଉ କେତେ ଲାଟ୍ରିନ୍ ଟଏଲେଟ ଗଲେ ସେମାନେ କେତେ ସଫ୍ଟ ଟଏଲେଟ ହଉଛି, ସେମାନେ 100% ଫିଲ୍ କରିପାରିବେ। ତେଣୁ ଏସବୁ କାମ ପାଇଁ ଲିଭ କେୟାର ଟାବଲେଟ କାମରେ ଲାଗିବ ଇମ୍ପ୍ରୁଭ କରିବା ପାଇଁ, ଲିଭରକୁ ଗୁଡ ନରିଶମେଣ୍ଟ କରିବା ପାଇଁ କି। ତେଣୁ ଏ ପ୍ରଡକ୍ଟର ଏମଆରପି 950 ଅଛି ଆଉ ବିପି 400 ଅଛି। ଆମ ପାଇଁ buy one get two offer 20 ତାରିଖ ପର୍ଯ୍ୟନ୍ତ ଅଛି। ଯୋଉମାନେ ଆନାଲାଇଜର ୟୁଜ କରୁଛନ୍ତି, ସେମାନେ ଆପଣମାନେ ଟିକେ ନଜର ରଖିଥିବେ, ଯୋଉମାନେ ଆନାଲାଇଜର ୟୁଜ କରୁଛନ୍ତି ସେମାନେ ଜାଣିପାରିବେ ଯେ ଆମେ ଯଦି ପ୍ରତି 10ଟା ଲୋକକୁ ଚେକ୍ କରୁଛେ, 9ଟା ଲୋକଙ୍କର 100% ଲିଭର ପ୍ରୋବ୍ଲେମ ଦେଖିବ। Guarantee, ଏଠି ଗ୍ୟାରେଣ୍ଟି। ଆନାଲାଇଜର ଚେକ୍ ମିନ୍ସ ଆପଣ ଲିଭର ପ୍ରଡକ୍ଟ ଆଗ ଲଗେଇବେ। ଡାଇଜେସନ ଇମ୍ପ୍ରୁଭ ହେଲେ ଆଉ ଯୋଉ ସପ୍ଲିମେଣ୍ଟ ଖାଇବ, ନ୍ୟୁଟ୍ରିସନ ଖାଇବ, ତାର ଠିକ ଢଙ୍ଗରେ ଡାଇଜେସନ ହେଲେ ସିନା ତା କାମ କରିବ। ସେ ଜିନିଷରେ ଠିକ ଢଙ୍ଗରେ ଡାଇଜେସନ ନ ହବ, ଖାଇବ ଯଦି ଟଏଲେଟରେ ଛାଡ଼ିଦବ, ତ ଲାଭ କଣ ଅଛି? କାମ କରିବ କେମିତି? ତେଣୁ ମୁଁ ସବୁବେଳେ କୋସିସ କରେ 10ଟାରେ 9ଟା ମାନେ ପେସେଣ୍ଟକୁ ବା ଟ୍ରିଟମେଣ୍ଟ ହଉଥିବା ସଦସ୍ୟଙ୍କୁ ଲିଭର ରିଲେଟେଡ ଦବା ପାଇଁ। ତେଣୁ ମୋର ସବୁଠାରୁ ଏଇଟା ବହୁତ ଫେଭରାଇଟ ପ୍ରଡକ୍ଟ, ବହୁତ ହିଁ ଫେଭରାଇଟ। ମୁଁ ନିଜେ ମଧ୍ୟ କନଜ୍ୟୁମ କରେ ଏବଂ ପରିବାରରେ ମଧ୍ୟ ଆମେ ସମସ୍ତେ ପ୍ରଡକ୍ଟକୁ ପୁରା ଦିବାନା, ସମସ୍ତେ ୟୁଜ କରନ୍ତି। କାହିଁକି ନା ଡାଇଜେସନ ଇମ୍ପ୍ରୁଭ ହଉଛି, ଖାଇଲେ ଭୋକ ହଉଛି, ଭଲ ଲାଗୁଛି, ରିଲାକ୍ସେସନ ଲାଗୁଛି, କାହାର ବି କନଷ୍ଟିପେସନ ହଉନାହିଁ। ତେଣୁ ଏ ପ୍ରଡକ୍ଟ ଆମ ପାଇଁ କି ଅଫର ଅଛି, 950ରେ ତିନିଟା ଅଛି, 1+2 ଅଫର, 400 ବିପି ଅଛି, ୟାକୁ ଆମେ ଟାର୍ଗେଟ କରିପାରିବା। ତା ପରବର୍ତ୍ତୀ ପ୍ରଡକ୍ଟକୁ ଆମେ ଯିବା, this is garlic care. Garlic care ବିଷୟରେ ମୁଁ ଲାଷ୍ଟ 8-10 ଦିନ ତଳେ ଟ୍ରେନିଂରେ ଯେତେବେଳେ ହାର୍ଟ ରିଲେଟେଡ ପ୍ରଡକ୍ଟ ବିଷୟରେ ଟ୍ରେନିଂ ହେଇଥିଲା, ମୁଁ ସେଠି ଆପଣଙ୍କୁ ଗାର୍ଲିକ କେୟାର ପ୍ରଡକ୍ଟ ବିଷୟରେ କହିଲି ଯେ ହାର୍ଟକୁ ମଜବୁତ ରଖିବା ପାଇଁ, ମାନେ ସତେଜ ରଖିବା ପାଇଁ, ଫ୍ରେଶ ରଖିବା ପାଇଁ, କୋଲେଷ୍ଟ୍ରଲ କ୍ରସ୍ କରିବା ପାଇଁ, ବ୍ଲଡ ପ୍ରେସରକୁ ଷ୍ଟାବିଲାଇଜ କରିବା ପାଇଁ କି ଆପଣ ଗାର୍ଲିକ କେୟାର ୟୁଜ କରିପାରିବେ। ତା ସହିତ କୋଲ୍ଡ କଫ୍, ପୁରୁଣା କୋଲ୍ଡ କଫ୍, ଫ୍ଲୁ, ଜ୍ୱର ହେଇଛି, ଗାର୍ଲିକ କେୟାର ଫଟାସ କିନା କାମ କରୁଛି। ଜ୍ୱରରେ ଫଟାସ କିନା ଗାର୍ଲିକ କେୟାର କାମ କରୁଛି, ଜବରଦସ୍ତ କାମ କରୁଛି। ଜ୍ୱର ସମୟରେ fever care syrup, garlic care tablet ଗୋଟେ ଖାଇ ଆପଣଙ୍କୁ ଆଣ୍ଟିବାୟୋଟିକ ଦରକାର ପଡିବନି, ଏତେ ସୁନ୍ଦର କାମ କରୁଛି। ତେଣୁ ମାନେ ଫ୍ଲୁ, କୋଲ୍ଡ କଫ୍, ତ ବ୍ଲଡ ଇଏ ମଧ୍ୟ ବ୍ଲଡ ପ୍ୟୁରିଫିକେସନରେ ମଧ୍ୟ ଜବରଦସ୍ତ କାମ କରୁଛି। ହାର୍ଟ ପ୍ରୋବ୍ଲେମକୁ ଇଏ ସର୍ଟ ଆଉଟ କରୁଛି। ସବୁଠୁ ବଡ କଥା ହେଲା, ଯେଉଁମାନେ ମୋଟା ଅଛନ୍ତି, ୱେଟ୍ ଲୁଜ୍ ପାଇଁ ମଧ୍ୟ ବଡିରେ କାମ କରୁଛି। ଆଉ ଡାଇଜେସନ ଇମ୍ପ୍ରୁଭ କରିବା ପାଇଁ ମଧ୍ୟ ଇଏ ବହୁତ ବଢିଆ କାମ କରୁଛି। କୋଲେଷ୍ଟ୍ରଲ ଲେଭେଲକୁ ଲୋ କରିବା ପାଇଁ କି ମଧ୍ୟ କାମ କରୁଛି। ଏ ସବୁ ଜିନିଷ ପାଇଁ କି ଆମେ ଗାର୍ଲିକ କେୟାର ୟୁଜ କରିପାରିବା। ଆଉ ସବୁଠୁ ବଡ କଥା ହଉଛି, ଆମ ଭିତରେ ଯୋଉ କୋଲ୍ଡ କଫ୍ ରହୁଛି, ଯୋଉମାନଙ୍କର ବହୁତ ଆଜମା ରିଲେଟେଡ ଅଛି, ସେମାନଙ୍କ ପାଇଁ ବି ଜବରଦସ୍ତ କାମ କରୁଛି। କାରଣ ଆଜମା ବାଲାକୁ ଅଲୱେଜ ଖତରା ଥାଏ ହାର୍ଟ ଚୋକର। ଆଜମା ବାଲାକୁ ଅଲୱେଜ ଖତରା ଥାଏ ହାର୍ଟ ଚୋକର। ଆଜମାଟା ହଉଛି ଗୋଟେ ବହୁତ ମାନେ କୋଲ୍ଡ କଫ୍ ରିଲେଟେଡ, ମାନେ ଥଣ୍ଡା ଜନିତ ରୋଗର ଲକ୍ଷଣ। ତେଣୁ ଇଏ ଥଣ୍ଡା ଲକ୍ଷଣକୁ, ଫ୍ଲୁକୁ ମଧ୍ୟ ଦୂର କରିବ, ତା ସହିତ ହାର୍ଟକୁ ପ୍ରୋଟେକ୍ସନ କରିବ। ତ ଆପଣ ଚିନ୍ତା କରନ୍ତୁ କେତେ ଜରୁରୀ ଆମ ପାଇଁ ଏ ପ୍ରଡକ୍ଟ। ଆଉ ଏ ପ୍ରଡକ୍ଟର ରେଟ୍, ଅଫର ପ୍ରଡକ୍ଟ ଯୋଉ ଗାର୍ଲିକ କେୟାର ଆସିଛି, ନୂଆ ଅବତାରରେ, ନୂଆ ପ୍ୟାକିଂ, ନୂଆ ଢଙ୍ଗରେ ଆସିଛି, 1250 ଏମଜିରେ ଆସିଛି। ଇଏ 1199 ଟଙ୍କା ଏମଆରପି, ଆଉ ବାଇ ୱାନ୍ ଗେଟ୍ ଟୁ, ମାନେ 1199ରେ ଦିଟା ଫ୍ରି ପାଇବେ ଆପଣ। ତାହେଲେ ଟୋଟାଲ 1199ରେ ତିନିଟା। ଆର ବିପି ହଉଛି 500, 500 ବିପି।
ଫୋକସ୍ କରିପାରିବେ। It is offer product. 34ଟା product offer ଚାଲିଛି, ବାଇ ୱାନ୍ ଗେଟ୍ ଟୁ। ମୁଁ ଆପଣଙ୍କ ଆଗରେ ଆଜି ମାତ୍ର ଛଅଟା ପ୍ରଡକ୍ଟ କହୁଛି। ୟା ପୂର୍ବରୁ ପାଖାପାଖି ଆମର 10 12ଟା ଭଳିଆ ପ୍ରଡକ୍ଟ ଡିସ୍କସନ ସରିଲାଣି। ଆଉ ଯେତିକି ପ୍ରଡକ୍ଟ ରହିଯାଉଛି, ସେ ପ୍ରଡକ୍ଟ ଉପରେ ବହୁତ ଥର ଡିସ୍କସନ ମଧ୍ୟ ଆମର ହେଇସାରିଛି। ତେଣୁ ଇଏ ଯୋଉ ଅଫର ଚାଲିଛି, ଆ ଉପରେ ମଧ୍ୟ ଆମେ ଆଲୋକପାତ କରିପାରିବା। ତା ପରବର୍ତ୍ତୀ ପ୍ରଡକ୍ଟ, ଇଏ 6 ନମ୍ବର ପ୍ରଡକ୍ଟ। ଆଜିର ଟ୍ରେନିଂ ର ଲାଷ୍ଟ ମୋର ଯୋଉ ଟାର୍ଗେଟ ଥିଲା ଛଅଟା ପ୍ରଡକ୍ଟ କହିବାକୁ, ମୁଁ ପାଞ୍ଚଟା କହିସାରିଛି।